ଯିବା ଯିବା। ହଁ, ସୁବାଷ ଭାଇ, ଆଜି ଗୋଟେ ବୈଠକ ବସିଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କହିପାରିବା, ଯେଉଁ ଏଇ ଇନସିଡେଣ୍ଟ ପରେ ତ କ'ଣ ଆଲୋଚନା କରାଗଲା ସେ?
ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକର ଗୋଟେ ବଡ଼ ପ୍ରସ୍ତୁତି ବି ଆମର ଥିଲା, ଆ ପୂର୍ବରୁ ପ୍ରସ୍ତୁତ ଥିଲା। ଆମେ ସମସ୍ତେ ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଆମେ ଭାବରେ ନିଜ ଭିତରେ ଆଲୋଚନା କରିଥିଲୁ ଏବଂ ଏ ସହରର ଗୌରବ କେମିତି ଜାତୀୟ ମାନଚିତ୍ରରେ ପୁଣି ଆସିବ, ତାକୁ କେମିତି ଆମେ ଫେରାଇ ଆଣିବା। ଦୁଇଟା ବଡ଼ ସୁଯୋଗ ଆମକୁ ମିଳିଛି। ଗୋଟେ ହେଉଛି କାଳୀପୂଜା ଭସାଣି ଅଛି, କାଳୀପୂଜା ଅଛି, କାଳୀପୂଜା ଭସାଣି ଅଛି, ଆଉ ଗୋଟେ ବାଲିଯାତ୍ରା ଅଛି। ଏ ସୁଯୋଗକୁ ପୁଣି କେମିତି ଜାତୀୟ ମାନଚିତ୍ର ସମଗ୍ର ରାଜ୍ୟରେ ପୁଣି ପ୍ରତିଷ୍ଠା ହେବ, କଟକ ତାର ଗୌରବ ଫେରେଇ ପାଉଛି, ପୁଣି ସେମାନେ ଯେମିତି ଭାଇଚାରା ଗୌରବ ଗର୍ବ ଗୌରବ ଭିତରେ ଏକଜୁଟ ହେଇ ଚାଲନ୍ତି, ସେ ପରମ୍ପରାକୁ ଆଗକୁ ନେଉଛନ୍ତି। ଏଇଟା ପ୍ରଶାସନିକ ତରଫରୁ ମଧ୍ୟ ପୁରା କୋଅପରେସନ୍ ସେମାନେ ଆମକୁ ଦେବା ପାଇଁ, ହଁ, ପ୍ଲାନିଂ ଅଛି, ପୁରା କୋଅପରେସନ୍ ଦେବା ପାଇଁ ପ୍ଲାନିଂ ଅଛି ଯେ ପୁରା ଫୁଲ୍ ଦମ୍ରେ ଆମକୁ କୋଅପରେସନ୍ ଦେବେ। ଆମେମାନେ ଯେଉଁମାନେ ସବୁ ନେତୃମଣ୍ଡଳୀ, ରାଜନୀତିଠୁ ଆରମ୍ଭ କରି ପୂଜା କମିଟି, ଶାନ୍ତି କମିଟି, ସାହିର ମୁରବୀମାନଙ୍କୁ ଯେମିତି ଆମେ ଗୋଟିଏ ମଞ୍ଚରେ ଏକଜୁଟ କରି ସମସ୍ତେ କାର୍ଯ୍ୟ କରୁ, ପ୍ରଶାସନ ପୁରା ସହମତି ହେଇଛି, ଆକୁ ସହଯୋଗିତା ଦେବ। ଆସନ୍ତା 15 ତାରିଖ, କାଲି ଛାଡ଼ି ପରଦିନ, ଆସନ୍ତା 15 ତାରିଖ ଦିନ ମହାନଗର ନିଗମ ତରଫରୁ ଏଇଭଳି ଏକ ବଡ଼ ମିଟିଂ ହେଉଛି ଶହୀଦ ଭବନରେ। ପ୍ରସ୍ତୁତି ଯେମିତି ଭସାଣି, କାଳୀପୂଜା ଓ ଭସାଣି, ବାଲିଯାତ୍ରା ଆକୁ ଆଖି ଆଗରେ ରଖି ଆମେ ପୁରା ଦମରେ ଶାସନ, ପ୍ରଶାସନ, ରାଜନୈତିକ ନେତୃମଣ୍ଡଳୀ, ପୂଜା କମିଟି, ଶାନ୍ତି କମିଟି, ସାହି ବସ୍ତି ମୁରବୀ, ସବୁ ସମ୍ପ୍ରଦାୟ, ସବୁ ଭାଷାର ଲୋକଙ୍କୁ ଆମେ ପୁଣି ଏକ ମଞ୍ଚରେ ଆଣି ଏ ସହରର ଗୌରବକୁ ଫେରାଇ ଆଣିବା।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଏଇ ଯେଉଁ ଇନସିଡେଣ୍ଟ ପରେ ବର୍ତ୍ତମାନ କିଛି ସତର୍କତା ଅବଲମ୍ବନ କରିବା ପାଇଁ ଗୋଟେ ରୁଟ୍ ଚେଞ୍ଜ ପାଇଁ ଗୋଟେ କଥା ଉଠୁଛି।
ଏ ସମ୍ପର୍କରେ ପୁରା ପ୍ରଶାସନିକ ପ୍ରସ୍ତୁତି ଚାଲିଛି, ଆମମାନଙ୍କର ସହଯୋଗିତା ନେଉଛନ୍ତି। ଆମ ବିନା ସହଯୋଗରେ, ସମସ୍ତଙ୍କ ସହଯୋଗରେ ହିଁ ଆମେ ପୁରା ମାଷ୍ଟର ପ୍ଲାନ୍ ତିଆରି କରୁଛେ। ଆମେ କଟକକୁ ପୁଣି ଆମେ କାଳୀ ପୂଜାରେ ଆକୁ ପ୍ରମାଣିତ କରିବୁ, ଆମେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ପର୍ବାଣୀକୁ ଆମେ ଯେଭଳି ଭାବରେ ପାଳନ କରିଥିଲୁ ଆକୁ ନେବୁ ଏବଂ ବାଲିଯାତ୍ରାକୁ ମଧ୍ୟ ପ୍ରସ୍ତୁତି ଏକା ସାଙ୍ଗରେ ଆମେ ନେଉଛୁ, ବାଲିଯାତ୍ରାକୁ ଆଖି ଆଗରେ ରଖି ସହଯୋଗ କରିବା।
ଚେଞ୍ଜ ହେବ?